Welcome to Siddhi Vinayak Tutorial.
ପିଲେ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆନୁଆଲ୍ ପରୀକ୍ଷାରେ ଇଂଲିଶର ଓରାଲ୍ କ୍ଲାସ୍ 2ର କିପରି ଭାବରେ ପ୍ରଶ୍ନ ଗୁଡ଼ିକ ଆସିବ। ଦେଖ ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହିଛି? Answer the following question, any five. ତୁମକୁ ପଚରାଇବେ, ଯେକୌଣସି ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ତୁମକୁ ଦେବାକୁ ପଡ଼ିବ। ପ୍ରଥମ କୋଶ୍ଚିନ୍ଟି ଦେଖ, What is the name of your English teacher? ତୁମର ଇଂଲିଶ ଟିଚରର ନାଁ ଯାହା ତାହା କହିବ। ସେକେଣ୍ଡରେ ଅଛି, How many finger have you? ତାର ଆନ୍ସର୍ ଦେବ। How many days are there in a week କହିଛି, ତାର ଆନ୍ସର୍ ଦେବ। ନହେଲେ How many legs has a snake କହିବ। କ'ଣ କହିବ? Snake has a no leg. ସେହିପରି ଆନ୍ସର୍ ଗୁଡ଼ିକ ଦେବ। What is your father? ତୁମ ବାପା କ'ଣ କରନ୍ତି ତାହା କହିବ। Do you have a bicycle? ଏହି ଭିତରୁ ତୁମକୁ ଯେକୌଣସି ପାଞ୍ଚଟିର ଆନ୍ସର୍ ଦେବ। ସେକେଣ୍ଡରେ କ'ଣ କହିଛି ଦେଖ, Say the sentence pattern as example on the black board. Black ବୋର୍ଡ଼ରେ ଲେଖା ହେଇଥିବ, ଯେପରି ଲେଖା ହେଇଛି ଏକ୍ଜାମ୍ପଲ୍ ଦେଖ, I am playing, I am not playing, am I playing କହିଛି। ତାକୁ ହିରେ କହିବ ସେହିପରି, He is playing, he is not playing, is he playing? ସେହିପରି ଭାବରେ ୟୁରେ ବି କରିବ, ଦେରେ ବି କରିବ ଆଉ କହିବ। ତାପରେ ଦେଖ ଦେଇଛି ରାଇମ୍। ରାଇମ୍ କହିବ। ତୁମ ଟେକ୍ସଟ ବୁକ୍ର ଏକ୍ସନ୍ କରି କରି ତୁମେ ଯେକୌଣସି ରାଇମ୍ କୁହାଯିବ ଯେଉଁଟା, ତାହାକୁ କହିବ। 4 ନମ୍ବରରେ ଅଛି ବୁକ୍ ରିଡ଼ିଂ ଅଛି ଦେଖ। ତାପରେ 5 ନମ୍ବର ଅଛି ତୁମର ପ୍ରୋଜେକ୍ଟ ୱାର୍କ। ଏପରି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ ତୁମର ଆନୁଆଲରେ ଓରାଲର। ବୁଝିଗଲା ପିଲା? ଏଇ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।